ସି.ପି.ଆଇ ରେଡଷ୍ଟାର ପକ୍ଷରୁ ଦ୍ୱିତୀୟ ଦିନର ବନ୍ଦ ପାଳନ। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ଚାରି ଶ୍ରମ ସଂହିତା ବାତିଲ, ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା କରିବା, ଠିକା ଶ୍ରମ ସପ୍ତାହ କରିବା, ରାଷ୍ଟ୍ରାୟତ୍ତ ସଂସ୍ଥାର ଘରୋଇକରଣ ନୀତିର ପ୍ରତ୍ୟାହାର, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ସମେତ ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ନିୟନ୍ତ୍ରଣ, ସମସ୍ତ ଫସଲର ସର୍ବନିମ୍ନ ସହାୟକ ଦରକୁ ଆଇନଗତ ମାନ୍ୟତା ଆଦି ଦାବିରେ ସର୍ବଭାରତୀୟ ଟ୍ରେଡ୍ ୟୁନିୟନମାନଙ୍କର ମାର୍ଚ୍ଚ 28, 29 2 ଦିନିଆ ଦେଶବ୍ୟାପୀ ସାଧାରଣ ଧର୍ମଘଟକୁ ସଫଳ କରିବା ସି.ପି.ଆଇ ରେଡଷ୍ଟାର ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଦ୍ୱିତୀୟ ଦିନରେ ଆସିକାରେ ପିକେଟିଂ କରି ବ୍ୟାଙ୍କ, ଅଫିସ, ଦପ୍ତର ବନ୍ଦ କରିବା ସହ ବିଜୁ ପଟ୍ଟନାୟକ ଛକଠାରେ ରାସ୍ତାକୁ ଅବରୋଧ କରାଯାଇଥିଲା। ଏହି ବନ୍ଦର ନେତୃତ୍ୱ ସି.ପି.ଆଇ ରେଡଷ୍ଟାରର ଜିଲ୍ଲା ସମ୍ପାଦକ ଶଙ୍କର ସାହୁ, ଟ୍ରେଡ୍ ୟୁନିୟନ ସେଣ୍ଟର ଅଫ୍ ଇଣ୍ଡିଆର ରାଜ୍ୟ କମିଟି ସଦସ୍ୟ ରାମଚନ୍ଦ୍ର ବାଡ଼ତ୍ୟା, ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ଆସିକା ବ୍ଲକ କମିଟି ସଦସ୍ୟ କବିରାଜ ଗୌଡ଼, କ୍ରାନ୍ତିକାରୀ କୃଷକ ସଭା ଆସିକା ବ୍ଲକ କମିଟିର ଯୁଗ୍ମ ସମ୍ପାଦକ ରାଜନ ନାହକ ଆଦି ନେଇଥିଲେ। ଶ୍ରମିକ ଓ କୃଷକ ମାରଣ ନୀତି ବିରୁଦ୍ଧରେ ଶ୍ରମିକ, କର୍ମଚାରୀ, ଅସଂଗଠିତ ଦିନ ମଜୁରିଆ, କୃଷକ, କ୍ଷେତ ମୂଲିଆ ଆଦି ସମସ୍ତ ଶୋଷିତ ମେହନତି ମଣିଷ ଐକ୍ୟବଦ୍ଧ ହୋଇ ଶ୍ରେଣୀ ସଂଘର୍ଷକୁ ଉଜ୍ଜୀବିତ କରିବା ସହ ପୁଞ୍ଜିବାଦ ବ୍ୟବସ୍ଥାକୁ ଖତମ କରି ଶ୍ରମଜୀବୀ ମଣିଷଙ୍କ ଅଧିକାର ହାସଲ ଦିଗରେ ଅଗ୍ରସର ହେବାକୁ ହେବ ବୋଲି ଜିଲ୍ଲା ସମ୍ପାଦକ ଶଙ୍କର ସାହୁ ଆହ୍ୱାନ ଦେଇଛନ୍ତି। ଶ୍ରମିକ ଓ କୃଷକଙ୍କ ଐକ୍ୟବଦ୍ଧ ସଂଘର୍ଷ ହିଁ ପୁଞ୍ଜିବାଦ ଓ କର୍ପୋରେଟ୍ ନୀତିର ସମାପ୍ତି କରିପାରିବ ବୋଲି ଉପସ୍ଥାପନା କରିଛନ୍ତି। ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।